अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ରୋହନକୁ ବହୁତ ଭଲ ଭାବରେ ଜାଣିଛ, ମେ ବି ଏଇଟା ବି ଜାଣିଛ ସିଏ ଏବେ କୋଉଠି ଆଉ କୋଉ ଜାଗାରେ ଅଛନ୍ତି। ସତ କହିଲ, ସତ କହିଲ ମତେ, ମାମାଙ୍କ ଇୟରିଙ୍ଗସ୍ ତ ମୁଁ ରୋହନକୁ ଦେଇଥିଲି, ସେଇଟା ବଂଶୁଙ୍କ ବ୍ୟାଗକୁ କେମିତି ଆସିଲା?
ଆରେ ସେଟା ମୁଁ କେମିତି କହିବି?
ଦେଖ ଅଂଶୁ, ମତେ ଜମା ମିଛ କୁହନି, ତମେ ସବୁ ଜାଣିଛ।
ଅଂଶୁ, ଟିକେ ଗଲୁ ଧାରା ପାଖକୁ, ପଚାରୁ ତାର କ'ଣ ହେଇଛି।
ହଁ।
ରୁହ ମାମା, କାଲି ଡକ୍ଟର କ'ଣ କହିଥିଲେ ତମେ ଶୁଣିନ? ଏବେ ଧାରାକୁ ଡିଷ୍ଟର୍ବ କରିବାଟା ଠିକ୍ ନୁହଁ। ଏବେ ଧାରାକୁ କେହି ବି ଡିଷ୍ଟର୍ବ କରିବେନି, ଇଭେନ୍ ଅଂଶୁ ବି ନୁହଁ।
ଇଏ ତୁ କି କଥା କହୁଛୁ କହିଲୁ ସମ୍ଭା? ଝିଅଟାର କ'ଣ ହେଇଛି ଆମେ ବୁଝିବାନି? ଅଂଶୁ, ତୁ ଗଲୁ ତାକୁ ଟିକେ ପଚାରିବୁ, ଯା।
ରୋହନଙ୍କ ଫୋନଟା ଏଯାଏଁ ସୁଇଚ୍ ଅଫ୍ କ'ଣ ପାଇଁ ଅଛି? ସେ କୋଉଠି ଅଛନ୍ତି, କ'ଣ କରୁଛନ୍ତି, ମୁଁ କିଛି ବୁଝିପାରୁନି।
ଧାରା, କାନ୍ଦୁଛ କାହିଁକି?
ଅଂଶୁ, ପ୍ଲିଜ ମତେ ହେଲ୍ପ କର। ଆମ ଘର ଲୋକ କାନାଡାର ସେ ପିଲା ସାଙ୍ଗରେ ମୋ ବାହାଘର କରିଦେବାକୁ ଚାହୁଁଛନ୍ତି, ସେଇଟା ସେମିତି ନ ହଉ। ତମେ ଯଦି ରୋହନଙ୍କ ବିଷୟରେ କିଛି ଜାଣିଛ, ପ୍ଲିଜ ମତେ କହିଦିଅ। ତାଙ୍କର ଖୋଜ ଖବର ମୁଁ କିଛି ବି ପାଉନି।
ଧାରା, ଚୁପ୍ ହେଇଯାଅ।
ମୁଁ ରୋହନଙ୍କ ବିନା ବଞ୍ଚି ପାରିବିନି, ତାଙ୍କ ଛଡ଼ା ମୁଁ ଆଉ କାହାରିକୁ ବି ବାହା ହେଇପାରିବିନି। ପ୍ଲିଜ ଅଂଶୁ, ହେଲ୍ପ କର ମତେ ଟିକେ, ପ୍ଲିଜ।
ଓ ଗଡ୍, ଇଏ ତ ପାଗଳି ହେଇଗଲାଣି ଲାଗୁଛି, ମତେ ବି ପାଗଳି କରିଦବ।
ବଂଶୁ, ସୁପ୍ କୁଆଡ଼େ ନେଇଯାଉଛୁ?
ଧାରାଙ୍କୁ ଦବା ପାଇଁ ଯାଉଛି।
ତୋର ନେବା ଦରକାର ନାହିଁ, ଦେ ମୁଁ ନେଇଯାଉଛି।
ମାମା ସୁପ୍ ନେଇକି ଧାରାଙ୍କ ପାଖକୁ ଗଲେ। ମୁଁ ଚାହୁଁନଥିଲି ସେ ଅଂଶୁ ଧାରାଙ୍କ ସାଙ୍ଗରେ ଏକୁଟିଆରେ ବେଶୀ ସମୟ ରହୁ, କାହିଁକିନା ସେମିତି ହେଲେ ସିଏ ଧାରାଙ୍କୁ ଓଲଟା ସିଧା କଥା ସବୁ ଶିଖଉଛି, ତାଙ୍କୁ ଭୁଲ ବାଟ ଦେଖାଉଛି। କିନ୍ତୁ ମାମା ସେଠି ରହିଲେ ସିଏ ଆଉ ସେମିତି କିଛି ବି କରିପାରିବନି।
ଧାରା, ଧୈର୍ଯ୍ୟ ଧର। ଏମିତି ହେଲେ ତମ ଦେହ ବହୁତ ଖରାପ ହେଇଯିବ। କାନାଡାରେ ସେ ପିଲା ସହିତ ତମର କେବଳ ବାହାଘର ପ୍ରସ୍ତାବ ପଡ଼ିଛି, ଏଯାଏଁ ବାହାଘର ହେଇନି। ଆଉ ଏମିତିରେ ବି ବର କନ୍ୟା ବାହାବେଦୀରେ ବସିଲା ପରେ ବି ବାହାଘର ଭାଙ୍ଗି ଯାଉଛି। ଆଉ ତମ ବାହାଘର ତ ଏକ ପ୍ରକାର ଆରମ୍ଭ ବି ହେଇନି। ତମେ ତେଣୁ ଏବେଠୁ ଏତେ ବ୍ୟସ୍ତ ହେବା କ'ଣ ଦରକାର?
ନାଇଁ ଅଂଶୁ, ମତେ ବହୁତ ଡର ଲାଗୁଛି। ଗୋଟେ ପଟେ ଘର ଲୋକ ମୋ ବାହାଘର ପାଇଁ ମୋ ପଛରେ ପଡ଼ିଛନ୍ତି, ଆଉ ଗୋଟେ ପଟେ ମୁଁ ରୋହନଙ୍କର କିଛି ବି ଖୋଜ ଖବର ପାଉନି। ଯଦି ମୋ ବାହାଘର ଫିକ୍ସ ହେଇଯାଏ ଆଉ ରୋହନଙ୍କର ଯଦି କିଛି ବି କଣ୍ଟାକ୍ଟ ନ ମିଳେ, ତାହେଲେ ମୁଁ ସତ କହୁଛି, ସତ କହୁଛି, ମୁଁ ମରିଯିବି।
ଓହୋ ଧାରା, ସତରେ ତମେ ଗୋଟେ ବୋକି ଝିଅଟେ। ସାମାନ୍ୟ ଗୋଟେ ପୁଅ ପଛରେ ଏମିତି ପାଗଳ ହେଇ ପଡ଼ିଛ କ'ଣ ପାଇଁ? ରୋହନ କୁଆଡ଼େ ଚାଲି ଯାଇଛନ୍ତି ସେଇଟା ତମକୁ ଜଣେଇବା ପାଇଁ ଜରୁରୀ ମନେ କରୁନାହାନ୍ତି, ତାହେଲେ ଏତେ ବ୍ୟସ୍ତ ହେବା କ'ଣ ଦରକାର? ଆରେ ଭଲ ପାଇବାଟା ଦି ଆଡ଼ୁ ରହିବା ଦରକାର ଧାରା, ଗୋଟେ ଆଡ଼ୁ ନୁହଁ। ଆଉ ତା ଛଡ଼ା ସିଏ ଯଦି ତମ ଜୀବନରୁ ନିଜେ ଦୂରେଇ ଯିବା ଭଳି କାମ କରୁଛନ୍ତି, ତମେ ତାଙ୍କ ପାଇଁ ଏତେ ଚିନ୍ତା କରୁଛ କ'ଣ ପାଇଁ? ତମ ପାଇଁ କ'ଣ ପୁଅ ଅଭାବ ହେବେ? ମୁଁ ପୁଣି କହିବି, ତମେ ହଉଛ ଗୋଟେ ବୋକି ଝିଅଟେ। ଯିଏ ତମକୁ ଗୁରୁତ୍ୱ ଦଉନି, ତମେ ତା କଥା ଭାବିକି ନିଜ ମନ ଆଉ ଦେହ କାହିଁକି ଖରାପ କରୁଛ?
ଅଂଶୁ, ତମେ ୟାକୁ ମୋର ଭଲ ପାଇବା କହିପାର କି ପାଗଳାମି? ମୁଁ ରୋହନକୁ ଛାଡ଼ିକି ବଞ୍ଚି ପାରିବିନି। ମତେ ଥରେ, ଥରେ ଖାଲି ତାଙ୍କ ଆଡ୍ରେସ୍ କହିଦିଅ, ସେ କୋଉଠି ମିଳିଯିବେ ମତେ।
ଆରେ, ସିଏ କୋଉଠି ଅଛନ୍ତି ସେଟା ମୁଁ କେମିତି ଜାଣିବି? ମୁଁ ତାଙ୍କ ବିଷୟରେ କିଛି ବି ଜାଣିନି।
ମିଛ, ତମେ ମତେ ମିଛ କହୁଛ। ତମେ ରୋହନକୁ ବହୁତ ଭଲ ଭାବରେ ଜାଣିଛ, ମେ ବି ଏଇଟା ବି ଜାଣିଛ ସିଏ ଏବେ କୋଉଠି ଆଉ କୋଉ ଜାଗାରେ ଅଛନ୍ତି। ସତ କହିଲ, ସତ କହିଲ ମତେ, ମାମାଙ୍କ ଇୟରିଙ୍ଗସ୍ ତ ମୁଁ ରୋହନକୁ ଦେଇଥିଲି, ସେଇଟା ବଂଶୁଙ୍କ ବ୍ୟାଗକୁ କେମିତି ଆସିଲା?
ଆରେ, ସେଟା ମୁଁ କେମିତି କହିବି?
ଦେଖ ଅଂଶୁ, ମତେ ଜମା ମିଛ କୁହନି, ତମେ ସବୁ ଜାଣିଛ। ରୋହନ ନିଜେ ମତେ କହିଛନ୍ତି ସେ ଇୟରିଂ ତମକୁ ଦେଇଥିଲେ, ଆଉ ତାଙ୍କଠୁ ଯଦି ତମେ ଇୟରିଂ ଆଣିଛ, ବଂଶୁଙ୍କ ବ୍ୟାଗରେ ତମ ଛଡ଼ା ଆଉ କିଏ ରଖିବ? ତେବେ ଛାଡ଼ ସେସବୁ, ତମେ କ'ଣ ଭାବିକି ଆଉ କାହିଁକି ଏମିତି କଲ ମୋର ସେଥିରେ କିଛି ବି ମତଲବ ନାହିଁ। ମତେ ଖାଲି ଏତିକି କୁହ, ରୋହନ ଏବେ କୋଉଠି ଅଛନ୍ତି?
ଧାରା,
ମାମା ଆଉ ଆମ କଥା ଶୁଣି ଦେଇନାହାନ୍ତି ତ?
ମାମା, ମୁଁ ଟିକେ ଆସୁଛି।
ଧାରା, ବ ଟିକେ ସୁପ୍ ପିଇଦବୁ। ନେ, ଟିକେ ସୁପ୍ ପିଇଦେ।
ବଂଶୁ, କ'ଣ ନେବାକୁ ପସନ୍ଦ କରିବ ତମେ?
ଆପଣଙ୍କୁ ଯାହା ପସନ୍ଦ ଆପଣ ସେଇଟା ଅର୍ଡ଼ର କରନ୍ତୁ।
ତମର ବି କିଛି ପସନ୍ଦ ଅଛି ନା ନାହିଁ ବଂଶୁ? ଆଉ କେବଳ ଏଇ କଥା ବୁଝିବା ପାଇଁ ମୁଁ ଆଜି ତୁମକୁ ଏଠିକି ନେଇକି ଆସିଛି। ତମେ ତମର ପସନ୍ଦ ଆଉ ମତାମତ ସବୁବେଳେ ସମସ୍ତଙ୍କ ସାମ୍ନାରେ ରଖିବା ଶିଖ। ସେମିତି ହେଲେ ନା ତମକୁ କିଏ କିଛି କହିବା ପାଇଁ ସାହସ କରିବେ, ନା ତମ ଉପରେ ଆଙ୍ଗୁଠି ଉଠେଇ ପାରିବେ।
ମୁଁ ଟିକେ ୱାସରୁମ୍ରୁ ଆସୁଛି।
ଠିକ୍ ଅଛି।
ହ୍ୟାଲୋ, ମୋ ଫୋନ୍ କ'ଣ ପାଇଁ କାଟୁଥିଲୁ?
ଜେଜେମା, ସରି, ଆକ୍ଚୁଆଲି ମୁଁ ସମ୍ଭବ ସାର୍ଙ୍କ ସହିତ ଗୋଟେ ଜାଗାକୁ ଆସିଛି, ସେଇଥିପାଇଁ ଫୋନ୍ଟା କାଟିଦେଲି। କିନ୍ତୁ ହଁ, ତମେ ଯାହା କହିଥିଲ ମୁଁ ଏବେ ସେ କାମଟା କରିପାରିବିନି।
ଆଜି ସେ କାମ କରିବା ଦରକାର ନାହିଁ। ଯାହା କହିବା କଥା ମୁଁ କାଲି କହିବି। ଆଉ ଯେତେବେଳେ ଯୋଉଠିକି କହିବି ସେତେବେଳେ ତତେ ମାଲ ନେଇକି ସେଠି ଆସିବାକୁ ହବ। ଆଉ ତୋର କୌଣସି ବାହାନା ମୁଁ ଶୁଣିବିନି। ଏବେ ଫୋନ୍ ରଖ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।